ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ ପରିବାରଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା ଶ୍ରାବଣ ସୋମବାରର ପୂଜାବିଧି ଆଉ ତାର ନୀତି ନିୟମ ଆଉ କିଛି ପୌରାଣିକ କଥା ଜାଣିବା। ପ୍ରଥମେ ଆମେ ଭଗବାନ ଶିବ, ଦେବଦେବ ମହାଦେବ କେମିତି ଭକ୍ତମାନଙ୍କୁ ସାହାଯ୍ୟ କରୁଛନ୍ତି, କୋଉ ରୂପରେ ସାହାଯ୍ୟ କରୁଛନ୍ତି, ସେଇ ବିଷୟରେ ଜାଣିବା। ତାପରେ ଭିଡ଼ିଓର ଲାଷ୍ଟରେ ଆମେ ଜାଣିବା ପୂଜାବିଧିର ନିୟମ। ପୌରାଣିକ କଥାଟି ହେଲା, ଥରେ ଜଣେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲେ। ସେଇ ପୁଅ ଝିଅ ଦୁଇଟି ସବୁବେଳେ ମାନେ ବହୁତ ମନ ଦୁଃଖରେ ରୁହନ୍ତି, କାହିଁକି ନା ତାଙ୍କୁ ଦି ବେଳାର ଖାଇବାକୁ ମଧ୍ୟ ମିଳେ ନାହିଁ। ତ ସେଥିପାଇଁ ବାପା ମାଙ୍କର ମନ ବହୁତ ଦୁଃଖ ହଉଥିଲା। ତ ଦିନେ କ'ଣ ହେଲା, ବାପା ମା ଭାବିଲେ କେମିତି ଆମେ ପିଲାମାନଙ୍କ ପାଇଁ ଖାଇବାକୁ ଆୟୋଜନ କରିବା। ତ ଏହା ଭାବି ଭାବି ବାପା ତାଙ୍କର ପଳେଇଲେ ବାହାରେ, ଦେଖିବା ଆଜି କ'ଣ ଯଦି କାମ ମିଳିବ ଯିବା। ଏମିତି କହୁଥିଲେ, ଘରକୁ ଜଣେ ସାଧୁ ବାବା ଆସିଲେ। ସାଧୁ ବାବା ଆସିକି ମାନେ ଭିକ୍ଷା ମାଗିବା ପାଇଁ ଆସିଲେ। କହିଲେ ଭିକ୍ଷାମ ଦେଇ କହିଲେ। କହିବାରୁ ସେଇ ତାଙ୍କ ମା, ଛୁଆଙ୍କ ମା ସିଏ ଗଲେ, ଯାଇକି କହିଲେ, ବାବା କ'ଣ ନା ଭିକ୍ଷା ଦିଅ ଟିକେ କ'ଣ ଆଜି। କହିବାରୁ ସିଏ କ'ଣ କରୁଛନ୍ତି, ଘରକୁ ଆସିଲା ଆସି ତ ତାଙ୍କର କିଛି ନାହିଁ, ତ ସିଏ କ'ଣ ଦେବେ ଭାବିକି ସିଏ ଘରେ ଚଣା ଭାଜିଥିଲେ, ଚଣା ଟିକେ ନେଇକି ଦେଲେ। କହିଲେ, ବାବା, ଆମ ଘରେ ତ ଆଉ କିଛି ଖାଇବାକୁ ନାହିଁ, ପିଲାମାନେ ବି କାନ୍ଦୁଛନ୍ତି ଖାଇବା ପାଇଁ, ତ ମୁଁ ଦେଇପାରୁନି। ତାଙ୍କ ବାପା ଯାଇଛନ୍ତି ବାହାରକୁ, କିଛି ରୋଜଗାର କରିକି ଆଣିଲେ ଆମେ କ'ଣ ଖାଇବୁ, ତ ସେଥିପାଇଁ ଏଇଥିରେ କାମ ଚଳେଇ ଦିଅନ୍ତୁ, କାହିଁକି ନା ଘରକୁ ଯିଏ ବି ଆସନ୍ତୁ ଅତିଥି, ତାଙ୍କୁ ଖାଲି ହାତରେ ପଠେଇବା କଥା ନୁହଁ। ବାବା ତଥାସ୍ତୁ କହିଲେ। କହିକି କହିଲେ, ମା, ଆଉ ତୁମେ ଶ୍ରାବଣ ସୋମବାର ଯୋଉ ବୋଲବମ୍ ଯାଆନ୍ତି, ସେଇଟା ଯିବା ପାଇଁ ତମ ସ୍ୱାମୀଙ୍କୁ କହୁନ। ସେ କହିଲେ, ହଉ ବାବା, ଆସିଲେ ମୁଁ କହିବି, ମୋ ସ୍ୱାମୀ ଯେତେବେଳେ ଆସିବେ ତାହେଲେ ମୁଁ କହିବି। ତାଙ୍କ ସ୍ୱାମୀ ଆସିଲେ, ସେ ତାଙ୍କ ସ୍ତ୍ରୀ ପଚାରିଲେ, ତମର ଆଜି କ'ଣ କାମ ମିଳିଲା କି? ସ୍ୱାମୀ କହିଲେ, ନାହିଁ, ଆଜି ବି କିଛି କାମ ମିଳିଲାନି। ତ ପିଲାମାନେ ଆହୁରି ବି ମନ ଦୁଃଖ କଲେ। ତାପରେ କ'ଣ ହେଲା, ସେଇ ତାଙ୍କ ସ୍ତ୍ରୀ କହିଲେ ଯେ ତମେ ସେଇ ସାଧୁ ବାବା କହିଛନ୍ତି ଶ୍ରାବଣ ମାସ ସୋମବାର ହେଲେ ତମେ ବୋଲବମକୁ ଯାଅ, କ'ଣ ଆମର ସୁବିଧା ହବ କି କ'ଣ, ମହାଦେବ ସମସ୍ତଙ୍କର ତ ଡାକ ଶୁଣୁଛନ୍ତି, ଶୁଣିବେ। ତ ଏହା ଭାବିକି ସେ କହିଲେ, ହଉ ଯିବା। କହିକି କହିଲେ, କାଲିକି ମୁଁ ଯିବି କାମକୁ, କାମକୁ ଗଲା ପରେ ଯଦି ଭଲ ଗୋଟେ ମଜଦୁରୀ କାମ ତ ସେ କରୁଥିଲେ, କ'ଣ ବି କାମ ଯଦି ମିଳିଯିବ, ମୋ ହାତରେ ଟିକେ ପଇସା ହେଇଗଲେ ମୁଁ ଯିବି ବାବାଙ୍କ ପାଖକୁ। ଆଉ ଏମିତି ହେଇକି ସିଏ ତା ପରଦିନ କ'ଣ କଲେ, ଗଲେ। ଗଲା ଆସି ସେଠି ଗୋଟେ କାମ ଦେଖିବାକୁ କ'ଣ ଏମିତି ଯାଉଛନ୍ତି, ରାସ୍ତାରେ ଗୋଟିଏ ଜଣ କ'ଣ କରିଛନ୍ତି, ଫୁଲ କୁଣ୍ଡ ଗୁଡାଇ ରଖିଛନ୍ତି ସେଠି। ଆକୁ ଦେଖି କହିଲେ, ଏଇ ଶୁଣିଲ ବାବୁ? ସେ କହିଲେ, ଆଜ୍ଞା ସାର୍। କହିବାରୁ ସେ କହିଲେ କି ଆଉ ଏତିକି ଫୁଲ କୁଣ୍ଡ ଏଇ ଗାଡ଼ିଟାରେ ଲୋଡ କରିଦିଅ। ତ ସିଏ କ'ଣ କଲେ ଆଜ୍ଞା, ସେ ତ ଭଲ ଲୋକଟେ, ତ ସିଏ ସବୁ ଫୁଲ କୁଣ୍ଡ ସେମିତି ବିନା କେତେ ପଇସା ନବ କ'ଣ କିଛି ନ ପଚାରିକି ସବୁ କୁଣ୍ଡ ଗାଡ଼ିରେ ରଖିଦେଲେ। ରଖି ସାରିଲା ପରେ ସେ ମାଲିକଟି କ'ଣ କଲେ, ତାଙ୍କୁ ବହୁତ ଖୁସିରେ ତାଙ୍କୁ ଟଙ୍କା 500 ଦେଲେ। 500 ଦେଲା ପରେ ସିଏ କିଛି କହିଲେନି, ଖୁସିରେ ନେଇଗଲେ। ତାପରେ କହିଲେ କି ହଉ, ତମେ କିଛି ନ ପଚାରି ନ ପଚାରି ଏତେ ତମ କାମଟି ବହୁତ ଇଏରେ କରିଛ, ସେଥିପାଇଁ ଆଉ 200 ଟଙ୍କା ନିଅ। ସେ ନେଲେ। କହିଲେ, ହଉ ବାବୁ, ମୋର ବହୁତ ମଙ୍ଗଳ ହବ ଆପଣଙ୍କର, ମୁଁ ଏଇ ଟଙ୍କାରେ ଯିବି ବୋଲବମକୁ, ମୋର କିଛି ବି ପଇସା ନଥିଲା। ସେ କହିଲେ, ଓ ବୋଲବମ୍ ଯିବ, ତାହେଲେ ନିଅ। ଆଉ 200 ଟଙ୍କା ସିଏ ଦେଲେ ଖୁସିରେ, ମୋ ପାଇଁ ଭୋଗ ଲଗେଇଦବ କହିଲେ ସେଇ ମାଲିକଟି। ଏମିତି ହେଇକି ସିଏ ଘରକୁ ଗଲେ। ଘରକୁ ଯାଇକି ତାଙ୍କ ସ୍ତ୍ରୀ ପଚାରିଲେ, ଆଜି କ'ଣ କାମ ହେଲା? ନା, ଆଜି ବହୁତ ବଢିଆ କାମ ହେଇଛି, ଗୋଟେ ମାଲିକ ଏମିତି ଏମିତି କଲେ, ସବୁ କଥା କହିଲେ। କହିସାରିଲା ପରେ ସିଏ ସବୁ ଜିନିଷ ଯାହା ଦରକାର ସେ କିଣିକି ବାହାରିଲେ ଘରୁ। ବୋଲବମକୁ କାଉଡ଼ିଆ କାଠି କିଣିଲେ, ପିତ୍ତଳ ଢାଳ 2ଟା କିଣିଲେ, ଏମିତି ଯାହା ସାମଗ୍ରୀ, ପୂଜା ସାମଗ୍ରୀ ସବୁ ଧରିକି ସିଏ ବାହାରିଲେ ପୂଜାକୁ ଯିବା ପାଇଁ ବୋଲବମକୁ। ତ ଏମିତି ହେଇକି ରାତି ଗଲେ, ଯାଉ ଯାଉ ଗୋଟେ ଜାଗାରେ ବହୁତ ରାତି ଅନ୍ଧାର ହେଇଯାଇଥିଲା। ଗୋଟେ ବୁଢା ଲୋକଟେ ଯାଉଥିଲେ, ତାଙ୍କର ସେ ଶଗଡ଼ରେ କ'ଣ ନେଇକି ଯାଉଥିଲେ, ଶଗଡ଼ଟା କାଦୁଅରେ ପଡ଼ିଯାଇଥିଲା। ତ ସେ କାଦୁଅରେ ପଡ଼ିଥିଲା, ଏଇ ଲୋକଟିକୁ ଦେଖି କେତେ ସମୟ ସିଏ ଚାହିଁଲେ, କେହି ଯାଉନଥିଲେ, ଏଇ ଲୋକଟା ଯାଉଥିଲେ। ତ ଆଙ୍କୁ ପଚାରିଲେ, ଆଉ ବାପା ଶୁଣିଲ ପୁଅ ଟିକେ। ସେ କହିଲେ, କ'ଣ ହେଲା ମଉସା? ନା, ଏଇ ମୋର ଟିକେ ଚକାଟା କାଦୁଅରେ ପଶି ଯାଇଛି, ତ ସେଥିପାଇଁ ମୁଁ ବାହାର କରିପାରୁନି, ଆଉ ତମେ ଟିକେ ବାହାର କରିଦିଅନ୍ତ ଯଦି ତୁମର ମଙ୍ଗଳ ହେଇଥାନ୍ତା, ମହାଦେବ ତୁମର ସବୁ କାମ ସଫଳ କରିବେ। କହିବାରୁ ସେ ଲୋକଟା ଟିକେ ଇଏରେ ପଡ଼ିଲା, କାହିଁକି ନା ବୋଲବମ୍ ଢାଳ ନେଇକି ଗଲେ ତାକୁ ତଳେ ରଖିବେନି, କ'ଣ କରିବି, ଏଇ ଲୋକଟିକି ମୁଁ ଯଦି ବି ସାହାଯ୍ୟ ନ କରିବି ତାହେଲେ ବୁଢ଼ା ଲୋକଟି ବି ବହୁତ ହଇରାଣ ହବ ରାତିରେ। ଏମିତି କହିକି ସେ ଲୋକଟି କ'ଣ କଲେ, କାଉଁଡ଼ିଆ କାଠିଟି ସେଠି ଗୋଟେ ଗଛଟେ ଥିଲା, ତାଙ୍କୁ ଦେଖାଗଲା, ସେ ଗଛରେ ଟଙ୍ଗେଇ ଦେଲେ। କହିଲେ, ତାହେଲେ ମୁଁ ଏଇଠି ଟଙ୍ଗେଇ ଦେବି, ସେ ମଉସାଙ୍କ ଶଗଡ଼ର ଚକାଟାକୁ ବାହାର କରିସାରିଲା ପରେ ନେଇକି ଯିବି କହିକି ସିଏ ବହୁତ ବଳ ପ୍ରୟୋଗ କରିକି ଠେଲିବାରୁ ଚକଟା ବାହାରି ପଡ଼ିଲା। ବାହାରିଲା ପରେ ସେ ମଉସା ବହୁତ ଖୁସି ହେଲେ, ଆଶୀର୍ବାଦ ଦେଲେ। କହିଲେ କି ନଡ଼ିଆ କେତେଟା ସିଏ ଧରିଥିଲେ, କହିଲେ, ଏଇଟା ନିଅ, ତମ ଘରକୁ ନେଇକି ଯିବ କହିବାରୁ ସେ ବ୍ୟାଗଟା ନେଇକି ସିଏ ଗଲେ। ଯାଇକି ମନ୍ଦିରରେ କ'ଣ କଲେ? ଭୋଗ ଲଗେଇଲେ। ଭୋଗ ଲଗେଇ ସାରିଲା ପରେ ଯେମିତି ପାଣି ଢାଳି ଦେଲେ, ଢାଳିକି ଆସିଲେ, ସେଇ ନଡ଼ିଆ ତକ ନେଇକି ଘରକୁ ଆସିଲେ। ଦେଲେ, ଢାଳିକି ଆସିଲେ, ସେଇ ନଡ଼ିଆ ତକ ନେଇକି ଘରକୁ ଆସିଲେ। ଆସିଲା ବେଳେ ତାଙ୍କ ଭୋଗ ବି ସେଇ ଯୋଉ ସାହୁକାର ବି ପଇସା ଦେଇଛନ୍ତି, ତାଙ୍କର ବି ଭୋଗ ଲଗେଇଛନ୍ତି, ତାଙ୍କ ପାଇଁ ବି ଭୋଗ ନେଇକି ଆସିଛନ୍ତି। ଏମିତି ହେଇକି ପ୍ରଥମେ ସାହୁକାରଙ୍କୁ ଭୋଗ ଦେଇଦେଲେ, ଦେବାକୁ ଗଲେ। ଗଲା ଆସି ଦେଖିଲେ ଯୋଉ ଜାଗାରେ ଫୁଲକୁଣ୍ଡ ସବୁ ଥିଲା, ସେଇ ଜାଗାରେ ସମସ୍ତେ ଆଉ ସେଦିନ ନଥିଲା। ତ ସମସ୍ତଙ୍କୁ ସେ ପଚାରିଲେ, ଏଇଠି ଯୋଉ ଫୁଲକୁଣ୍ଡ ଗୁଡାକ ବିକ୍ରି କରୁଥିଲେ, ଜଣେ ମାଲିକ ଥିଲେ, ସିଏ କୁଆଡେ ଗଲେ? ସେମାନେ କହିଲେ, ଏଇଠି ତ କିଛି ବି ଫୁଲକୁଣ୍ଡର କିଛି ବି କେବେ ବି ନାହିଁ। ନା ନାଇଁ, ମୁଁ ପହରଦିନ ଆସିଥିଲି, ଏଠି ଜଣେ ରଖିବାକୁ କହୁଥିଲେ ବହୁତ ଫୁଲକୁଣ୍ଡ, ମୁଁ ଗାଡ଼ିରେ ଅନଲୋଡ କରିଛି ବା। ସେ କହିଲେ, ନାଇଁ ନାଇଁ କହି କେତେ ଜଣଙ୍କୁ ପଚାରିଲେ, କହିଲେ, ନାଇଁ, ତମେ ଭୁଲ ଜାଗାକୁ ଆସିଛ ବୋଧେ, କିନ୍ତୁ ଏଇଠି କିଛି ଫୁଲକୁଣ୍ଡ କେହି ବି ରଖିନଥିଲେ। ସେଇଠି ସିଏ ହଉ କହିକି ଡାଉଟ ହେଇକି ଗଲେ, ତାଙ୍କ ସ୍ତ୍ରୀ ପାଖକୁ ଗଲେ। ଗଲା ପରେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଏମିତି ଏମିତି ଯାଇଥିଲି ସେଇ ମାଲିକର ଇଏ ଦେବା ପାଇଁ ଭୋଗ, ସେଇଠି ଏମିତି ସମସ୍ତେ କହିଲେ। ତାପରେ କହିଲେ, ହଁ ହଉ, ସେ ଯାହା ହଉଛି ହଉ, ଯେ ଜଣେ ମତେ ମଉସା ଜଣେ ରାସ୍ତାରେ ଦେଇଛନ୍ତି ନଡ଼ିଆ, ତାକୁ ବାଡ଼ାଅ, ପିଲାମାନେ ଖାଇବେ, ଆମେ ବି ଖାଇବା, ଭୋଗ ବି ଖାଇବା। ଏମିତି କହିକି ସେ କ'ଣ କଲେ? ଗୋଟେ ନଡ଼ିଆଟେ ବାଡ଼େଇଲେ, ବ୍ୟାଗରୁ କାଢିକି ବାଡ଼େଇଲା, ସେ ସେଥିରୁ ସୁନାର କଏନ୍ ମେଞ୍ଚାଟେ ବାହାରିଲା। ତ ସେ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ଗୋଟେ ନଡ଼ିଆ ବାଡ଼େଇଲେ, ସେଥିରୁ ମଧ୍ୟ ଗୁଡାଏ ସୁନା ବାହାରିଲା। ଆଉ ଗୋଟେ, ଏମିତି ହେଇକି ପାଞ୍ଚଟା ନଡ଼ିଆ ଦେଇଥିଲେ, ସେଥିରୁ ସବୁଥିରୁ ପୁଳେ ପୁଳେ ସୁନା ବାହାରିଲା। ତ ଏଇ କଥା ଭାବିକି ତାଙ୍କ ସ୍ତ୍ରୀ ଦେଖିକି କହିଲେ, ଇଏ ଆଉ କିଏ ନୁହଁ, ସିଏ ଜାଣିଦେଲେ, କହିଲେ କି ଇଏ ବୋଧେ ପ୍ରଥମ ଦିନ ଯେ ଆସିଥିଲେ, ସିଏ ସ୍ୱୟଂ ଭୋଳାନାଥ ମୋ ଘରକୁ ଆସିଥିଲେ, ଆମକୁ ରାସ୍ତା ବତେଇଲେ, ଆମକୁ ଆଶୀର୍ବାଦ କଲେ। ତ ସେଥିପାଇଁ ଆଜି ଠାକୁରଙ୍କ ଭୋଳାନାଥ ହର ହର ମହାଦେବଙ୍କ କୃପାରୁ ଆଜି ଆମର ଏସବୁ ହେଇଛି। ତ ଏଇଟା ତାହେଲେ ସବୁ ଭୋଳାନାଥଙ୍କର କାମ କହିକି ଠାକୁରଙ୍କୁ, ତାଙ୍କ ସ୍ୱାମୀଙ୍କୁ ସବୁ କଥା କହିଲେ। ସେ ବାବାଙ୍କ କଥା ତ କହିଥିଲେ ଆଗରୁ, ଇଏ ମଧ୍ୟ କୁହାକୁହି ହେଇକି ସମସ୍ତେ ଖୁସିରେ ରହିଲେ। ଛୁଆ ପିଲା ଦିଟା ମଧ୍ୟ କହିଲେ, ଏଥର ଆମେ ଭାତ ଖାଇବୁ, ଡାଲି ଖାଇବୁ, ମାନେ ଖାଇବାକୁ ମିଳୁନଥିଲା ତ ବହୁତ ଦୁଃଖରେ ଥିଲେ। ଏମିତି ହେଲା ପରେ ସେ କହିଲେ, ହଁ ଦେବି କହିକି ଖୁସିରେ ରୋଷେଇବାସ କଲେ, ଖାଇଲେ, ଆନନ୍ଦରେ ରହିଲେ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା। ତ ମହାଦେବ ଯାହାର ବି ଦୁଃଖ ହଉ ନା କାହିଁକି, ଭକ୍ତି ଭାବ ଦେଖନ୍ତି। ଯଦି ଭକ୍ତିରେ ଆମେ ଯାହାକୁ ବି, ଯଦି ବୁଢା ଲୋକଟିକୁ ସାହାଯ୍ୟ କରିନଥାନ୍ତେ, ସିଏ ପଳେଇଥାନ୍ତେ, ତ ମହାଦେବ ତାଙ୍କର ପରୀକ୍ଷା ନଉଥିଲେ ଏହିପରି ଭାବେ। ସେଥିପାଇଁ ଯେବେ ବି ଯାହାକୁ ଆମେ, ଏଇଥିରୁ ଆମେ ଶିଖିବାକୁ ପାଇଲେ ଯେ ଯୋଉଠି ଯାହାର ଅସୁବିଧା ହଉଛି, ଆମେ ସାହାଯ୍ୟ କରିବା। ମହାଦେବ ଭୋଳାନାଥ ତାର ପରୀକ୍ଷା ନଉଥିଲେ, ନେଲା ପରେ ଖୁସି ହେଇକି ତାକୁ ସାହାଯ୍ୟ କଲେ, ସେମାନେ ଖୁସିରେ ରହିଲେ। ଆଶା କରୁଛି ଏଇ ଭିଡିଓଟି ବହୁତ ଭଲ ଲାଗିଥିବ। ମୂଳେ ପାଣି ଦେବେ, ଘରେ ଠାକୁର ପୂଜା କରିବେ। ତାପରେ ମନ୍ଦିରକୁ କେମିତି ଯିବେ? ଭଲ ମାନେ ଡିପ୍ କଲର ଲୁଗା ପିନ୍ଧିବେନି, ଲାଇଟ୍ କଲର ପିନ୍ଧିକି ଯିବେ। ହ୍ୱାଇଟ୍ କଲର, ଧଳା ଆଉ ଯୋଉ ରେଡ୍ କଲର, ହଳଦିଆ, ନାଲି କଲର ଏମିତି ପିନ୍ଧିକି ମନ୍ଦିରକୁ ଯିବେ। ମନ୍ଦିର ଯିବା ପାଇଁ ଥାଳି ରେଡି କରିବେ। ସବୁ ପ୍ରକାର ଫୁଲ ହେଲେ ବହୁତ ଭଲ। ଘରୁ ଟିକେ ଯଦି ଗଙ୍ଗା ପାଣି ଥିବ, ଗଙ୍ଗା ପାଣି, ସେଥିରେ ଗୁଡ଼ ଟିକେ, ମହୁ ଟିକେ ମିଶେଇକି, କ୍ଷୀର ଆଣିଥିବେ, ଫ୍ରେଶ କ୍ଷୀର, ସେଇଥିରେ ମିଶେଇକି ସବୁ ଗୋଟେ ରେଡି କରିବେ ପାଣି ଢାଳିବା ପାଇଁ ଠାକୁରଙ୍କ ପାଖରେ। ଗଙ୍ଗା ଜଳ, କ୍ଷୀର, ମହୁ ନଥିଲେ ବି ଗୁଡ଼ ଥିଲେ ବି ଚଳିବ, ଆଉ ମିଶ୍ରି ନଥିଲେ ବି ହେଲେ ବି ହବ। ଏମିତି ସବୁ ପକେଇବେ। ଆଉ ଅରଖ ଫୁଲ, ବେଲପତ୍ର, ବେଲପତ୍ର ମଧ୍ୟ ଭଲ ଭାବେ ତୋଳିକି ଆଣି ଧୋଇଦେବେ, କୋଉଟା କି ଭଙ୍ଗା ଫଙ୍ଗା ହେଇନଥିବ। ଆଉ ଅରଖ ଫୁଲ ଟିକେ ନେଇ, କଢ଼ ଯୋଉ ମିଳୁଛି ବି, ଫୁଲ ତ ଏତେ ମିଳେନି, ଅରଖ ଫୁଲ ଇଏ କରିବେ। କିନ୍ତୁ ଯୋଉ କହୁଛନ୍ତି ଶିବ ଠାକୁରଙ୍କୁ କେତକୀ ଫୁଲ, କେତକୀ ଫୁଲ କେବଳ ଜାଗର ଦିନ ହିଁ ଠାକୁରଙ୍କୁ ଦିଆଯାଏ, ଆଉ କୌଣସି ଦିନରେ ଦିଆଯାଏ ନାହିଁ। ତ ବେଲପତ୍ର, ଅରଖ ଫୁଲ ଆଉ ସବୁ ପ୍ରକାର ଫୁଲ ଦିଆହବ। ଧଳା ମନ୍ଦାର ଦେଲେ ବହୁତ ଭଲ, ଅପରାଜିତା ଦିଆହବ, ଏମିତି ହେଇକି ସବୁ ଫୁଲ ଦିଆହବ, ନାଲି ମନ୍ଦାର ଦିଆହବନି। ଆଉ ତୁଳସୀର ଯୋଉ ଆମର ଜଟା ଯୋଉ ବାହାରୁଛି, ମଞ୍ଜରୀ କହୁଛନ୍ତି, ସେଟାକୁ ଦେଲେ ବି ବହୁତ ଭଲ। ଏମିତି ହେଲା ନଡ଼ିଆ, କଦଳୀ। ନଡ଼ିଆ ଜାଗାରେ ଯଦି ପଇଡ଼ ଚଢେଇବେ ତାହେଲେ ବହୁତ ଶୁଭ। ପ୍ରତିଦିନ ବି ଯୋଉ ସୋମବାର ଆମେ ଖାଲି ସୋମବାର ବି ନଡ଼ିଆ ଜାଗାରେ ପଇଡ଼ ଚଢେଇବାଟା ବହୁତ ଭଲ। ଠାକୁରଙ୍କୁ ପଇଡ଼ ପାଣିଟା ବହୁତ ଭଲ। ଆଉ ଯୋଉ ସେଉ ନେବେ, ଡାଳିମ୍ବ ଯାହା ଅଛି ଏଗୁଡାକ ନେବେ। ଖଜୁରା ଟିକେ ନିଶ୍ଚୟ ନେବେ। ଖଜୁରା ନେଲେ ବି ବହୁତ ଶୁଭ ହେଇଥାଏ ଠାକୁରଙ୍କ ପାଖରେ ଭୋଗ ଲାଗିଲେ।
କିଛି ବି ଆମେ ଅଲଗା କରିକି ନେବା ନା, ତ ସେଥିପାଇଁ ଫୁଲ ମାଳ ଗୋଟେ କରିବା ଯଦି ଆହୁରି ବି ଭଲ। ଏମିତି କରିକି ମନ୍ଦିରକୁ ଯିବା। ମନ୍ଦିରରେ ଭୋଗ ହେଇସାରିଲା ପରେ ଘରକୁ ଆସିକି ଯିଏ ଅନ୍ନ ଖାଇବାକୁ ଚାହୁଁନାହାନ୍ତି, ସେମାନେ ପରଟା କରିକି ଖାଇପାରିବେ କି ରୁଟିରେ ମଧ୍ୟ କମ୍ ତେଲ ଦେଇକି ନ ସେକିକି ଖାଇପାରିବେ। ଆଉ ଲୁଣ ଜାଗାରେ ସୈନ୍ଧବ ଲୁଣ ବି ଖାଇପାରିବେ। ସୋମବାରରେ ସେମିତି କିଛି ନାହିଁ। ଯିଏ କାଷ୍ଠା କରିବାକୁ ଯାଉଛନ୍ତି, ସେମାନେ ବହୁତ କାଷ୍ଠାରେ କରିବେ, ନଥିଲେ ଏମିତି ଶ୍ରଦ୍ଧା ଭକ୍ତି ଏମିତିରେ ଯଦି ଯିଏ କରିପାରୁଛନ୍ତି, ଭାତ ଗୋଟିଏ ଥର ଖାଇକି ବିନା ପିଆଜ ରସୁଣରେ ଏମିତି ନର୍ମାଲ ଯେମିତି ଆମର ସୋମବାରରେ ଖାଆନ୍ତି, ସେମିତି ଖାଇକି କଲେ ହବ। ତ ଏମିତି କରିବେ। ଆଉ ଦିନ ସାରା ମଧ୍ୟ ରାଗିବେନି, ଦିନରେ ଶୋଇବେନି। ଯେକୌଣସି ଓଷା ବ୍ରତ ହଉ, ଦିନରେ ଶୋଇବା କଥା ନାହିଁ, ଶୋଇବେନି। ଆଉ ଛୁଆ ଯଦି ଅଛନ୍ତି, ଛୁଆ ଯେତେ ଦୁଷ୍ଟ ହେଲେ ବି ଚେଷ୍ଟା କରିବେ ଯେ ତାକୁ କେମିତି ବାଡ଼େଇବାନି। ଦିନ ସାରା ଆମେ ଠାକୁରଙ୍କ ନାଁ ଜପ କରିବା। ଠାକୁର ଘରେ ତ କରିବା, ପୁଣି ଘରେ ମଧ୍ୟ ଏମିତି ରୋଷେଇ କଲାବେଳେ ଭୋଳାନାଥଙ୍କ ନାଁ ଜପ କରିବା, ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, କିଛି ନହେଲେ ମହାମନ୍ତ୍ର ମଧ୍ୟ ଜପ କରିପାରିବା। ଏମିତି ହେଇକି ଦିନଟି କଟେଇବା। ରାତିରେ ଯଦି ଆପଣ ଏମିତି ଫଳ, କ୍ଷୀର ପିଇବେ, ଫଳ ଖାଇବେ, ଏସବୁ ହେଲେ ବହୁତ ଭଲ। ତ ପୂଜା ବିଧି ମଧ୍ୟ ଜାଣିଲେ, ଷ୍ଟୋରି ଜାଣିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲିବେନି। ମୁଁ ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।